ନମସ୍କାର ଓଡ଼ିଶା। ସ୍କୁଲ ଖୋଲିବାକୁ ନେଇ ଆସିଛି ବଡ଼ ଖବର। ରାଜ୍ୟରେ ସ୍କୁଲ ଖୋଲିବା ଦାବି, ହାଇକୋର୍ଟରେ ଦ୍ୱାରସ୍ଥ ଦେଲେ ଖୋର୍ଦ୍ଧାର ଜଣେ ମହିଳା। ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ବିଚାର କରୁଥିବା ବେଳେ ହାଇକୋର୍ଟରେ ଯାଇ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି, କୋଭିଡ ଯୋଗୁଁ ପାଠପଢ଼ା ବନ୍ଦ ରଖିବା ଉଚିତ ନୁହେଁ। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ପୁଣି ଏହାକୁ ବନ୍ଦ କରି ଦିଆଯାଇଛି। ପାଠପଢ଼ା ବନ୍ଦ ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏହି ସ୍ଥିତି ଜାରି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ଅଶିକ୍ଷା ବିରାଜମାନ କରିବ। ବିଶ୍ୱ ଭାଙ୍ଗରେ ନିର୍ଦ୍ଦେଶକ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିବା ଆବେଦନ ଦର୍ଶାଯାଇଛି। ରେଷ୍ଟୁରାଣ୍ଟ, ବାର, ସପିଂ ମଲ୍ ଖୋଲିଥିବା ବେଳେ ଓ ନିର୍ବାଚନକୁ ଅନୁମତି ଦିଆଯାଇଥିବା ବେଳେ ସ୍କୁଲକୁ କାହିଁକି ବନ୍ଦ ରଖାଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ତୁରନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କୁ ନିବେଦନ କରିଛନ୍ତି।